ନିଶ୍ଚିତ ବିଲୟ ହେବ, କାରଣ ଉଶୃଙ୍ଖଳତା ଆହୁରି ବଢ଼ିବ। ଉଶୃଙ୍ଖଳତା ବଢ଼ିଗଲା ମାନେ ବିଲୟର ମାତ୍ରା ବଢ଼ିଯିବ। ବର୍ତ୍ତମାନ ଆସି ଚା ଦୋକାନ, ଗାଁ ଗହଳି, ଆମର କ୍ଲବ ଘର, ଏଠି ଆସି ଖଣ୍ଡା ସବୁ ରହିଗଲାଣି ଏବଂ ପର୍ବପର୍ବାଣୀ ଭଲ ମନ୍ଦ ହେଲେ ବି ବାହାରି ପଡ଼ୁଛି ସାଙ୍ଗେ ସାଙ୍ଗେ। ପାନ ଦୋକାନୀ ଯଦି ବାକି ପଇସା ମାଗୁଛି, ବାହାର କରୁଛନ୍ତି, ବୋତଲ ପୁରେଇ ଦେବୁ, ଗଲା ସରିଲା ପାଠ। ଯୁଦ୍ଧ ଲାଗିବ କ'ଣ ଆଜ୍ଞା? ସେଠି କ'ଣ ଲାଗିଛି? ଆମର ବା ଏଇଠି ଗାଁ ଗାଁ, ଘରେ ଘରେ, ସହରରେ ସବୁଠି ବା ଯୁଦ୍ଧ ଲାଗିଗଲାଣି ଆଜ୍ଞା। ଅଟା କିଲୋ 40 ଟଙ୍କା ଦେଲେ ଆମେ କିଣିବୁ ଆଜ୍ଞା। ମୁଁ ଆଜ୍ଞା ଗୋଟେ ଲୋକ, ବୁଢ଼ା ଲୋକ, କ'ଣ କରିବି? 1000 ଟଙ୍କା ଆଜ୍ଞା ପାଇବି ଭତ୍ତା, ମନ୍ଦିର ତିନୋଟି ପୂଜା କରିବି, କେମିତି ଚଳିବି ଆଜ୍ଞା କହିଲେ? ଏଇ ଯେଉଁ ରୋଗ ବ୍ୟାଧି, ଔଷଧ ଯାହା ରେଟ୍ ହେଲାଣି, କ'ଣ କରିବୁ ଆମେ?
ନନା ପ୍ରଣାମ ଆଜ୍ଞା।
କରିବୁ।
ଆଚ୍ଛା ନନା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ ପ୍ରକାର କାର୍ଯ୍ୟ ଚାଲିଛି ସମାଜରେ, ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ଲୋକମାନଙ୍କର ବିଚାର ଯେ ବାସ୍ତବିକ ଲୋକମାନେ କହୁଛନ୍ତି ଏବଂ ଅନେକ ଲୋକ ଭୟଭୀତ କରାଉଛନ୍ତି ଯେ ଧ୍ୱଂସ ହେଇଯିବ, ମରିଯିବେ ଲୋକମାନେ, ଇଏ କରିବେ, ସେ କରିବେ, ବିଭିନ୍ନ ପ୍ରକାର ସବୁ କାର୍ଯ୍ୟ। କିନ୍ତୁ ଲୋକମାନେ ବାସ୍ତବିକ ଦେଖନ୍ତୁ, ଯେକୌଣସି ଜିନିଷ ସୃଷ୍ଟି ବେଳେ ତିଆରି ହେଇଛି ବା କୌଣସି ପ୍ରକାର ସଂରଚନା ହେଇଛି, ତାର ବିଲୟ ମଧ୍ୟ ଅଛି। ତେଣୁ ବିଲୟ ନିଶ୍ଚୟ, କିନ୍ତୁ ବିଲୟ ଆକ୍ଚୁଆଲି କେବେ ହବ ଏବଂ ଯଦି ବିଲୟ ହବ ତାହେଲେ କ'ଣ ବିଲୟର ଆମେ ପାଖାପାଖି ହେଇଗଲେଣି ବା ଯୋଉ ଟାଇପର ଧ୍ୱଂସର ଆମେ ପାଖାପାଖି ମୁହାଣରେ ଆମେ ବସିଛୁ, ପ୍ରତି ମାନବ ସମାଜ ବସିଛି ନା କ'ଣ, ସେ ବିଷୟରେ କ'ଣ କହିବେ?
ନା ଆଜ୍ଞା, ବିଲୟ ହେଇନି ଏପର୍ଯ୍ୟନ୍ତ। ବିଲୟ ହବ, ନିଶ୍ଚିତ ବିଲୟ ହେବ, କାରଣ ଉଶୃଙ୍ଖଳତା ଆହୁରି ବଢ଼ିବ। ଉଶୃଙ୍ଖଳତା ବଢ଼ିଗଲା ମାନେ ବିଲୟର ମାତ୍ରା ବଢ଼ିଯିବ। ତେଣୁ ବିଲୟ ଆସିଯିବ, ବିଲୟ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। କାରଣ ଆପଣ ଯେଉଁ କହିଲେ, ଆମେ ସମସ୍ତେ ସଜାଗ ହେଇଗଲେଣି, ସମସ୍ତଙ୍କ ଘରେ କିଛି ନା କିଛି ଅସ୍ତ୍ର ରହିଗଲାଣି। ତେଣୁ ସେ ଅସ୍ତ୍ର ଯେମିତି ହେଲେ କାମ କରିବ। ଗାଁଏ ଗାଁଏ ଆଜ୍ଞା 12 ହାତ ଖଣ୍ଡା ବୁଲିବ ବୋଲି ଆମର ମାଳିକାରେ ଲେଖା ହେଲା। 12 ହାତ ଖଣ୍ଡା କ'ଣ ଗୋଟେ ବାହାରିକିରି ଆସିବ ସାଡ଼ୁ, ହାଣି ହାଣିକା ହାଣି ହାଣିକା ହାଣି ହାଣିକା ଆସିବ, 12 ଲୋକଙ୍କ ହାତରେ ଆଜ୍ଞା ଖଣ୍ଡା ତରୁଆଲ ରହିଯିବ। ବର୍ତ୍ତମାନ ଆସି ଚା ଦୋକାନ, ଗାଁ ଗହଳି, ଆମର କ୍ଲବ ଘର, ଏଠି ଆସି ଖଣ୍ଡା ସବୁ ରହିଗଲାଣି ଏବଂ ପର୍ବପର୍ବାଣୀ ଭଲ ମନ୍ଦ ହେଲେ ବି ବାହାରି ପଡ଼ୁଛି ସାଙ୍ଗେ ସାଙ୍ଗେ। ପାନ ଦୋକାନୀ ଯଦି ବାକି ପଇସା ମାଗୁଛି, ବାହାର କରୁଛନ୍ତି, ବୋତଲ ପୁରେଇ ଦେବୁ, ଗଲା ସରିଲା ପାଠ ଆଜ୍ଞା, ହେଇଗଲାଣି, ସମସ୍ତଙ୍କ ହାତରେ ରହିଗଲାଣି। ସେ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ସବୁଗୁଡ଼ାକ ଆସ୍ତେ ଆସ୍ତେ ଉଶୃଙ୍ଖଳତା ଆଉ ଟିକେ ବଢ଼ିବ। ଆଉ ଟିକେ ବଢ଼ିଗଲା ପରେ ଆଜ୍ଞା କ୍ଷୀର ଉତରିଲା ପରିସ୍ଥିତି ହେଇଯିବ, ଗଲା କାମ ବଢ଼ିଲା, ଆଉ କ'ଣ?
ନିଶ୍ଚୟ।
ଆଉ କିଛି ବ୍ୟାପାର ନାହିଁ।
ଆଚ୍ଛା ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରକାର ଆପଣଙ୍କୁ ମୁଁ କହୁଥିଲି, ଯୋଉ ପ୍ରକାର ଦେଖନ୍ତୁ, ଯେମିତି ବର୍ତ୍ତମାନ ଲୋକଙ୍କୁ ସବୁ କିଛି ଫ୍ରିରେ ମିଳିଯାଉଛି, ଚାଉଳ କତୁରୁ ଆପଣଙ୍କର ପଇସା କତୁରୁ ସବୁ କିଛି ସରକାର ଦେଇଦେଲା, ଲୋକ ଆଉ କାମ କରିବାକୁ ଇଚ୍ଛା କରୁନାହାନ୍ତି, ବିଲରେ ମୂଲିଆ ମିଳୁନାହାନ୍ତି, ମୂଲିଆ କତି ଗଲା ଆଉ ସେ କହୁଛି ଭାଇ 500-600 ଟଙ୍କା ନେବି। ଆପଣ ଦେଖୁଥିବେ ସବୁ ପ୍ରତ୍ୟେକ ଜାଗାରେ, ସହର କତୁରୁ ଗାଁ, ଗାଁରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ଏଇ ପ୍ରକାର ପରିସ୍ଥିତି। ମାନେ ସୁପ୍ରିମକୋର୍ଟ ମଧ୍ୟ ରାୟ ଦେଲା ଯେ ଏଇ ଯୋଉ ପ୍ରୋତ୍ସାହନ ରାଶି ଅଛି ତାକୁ ବନ୍ଦ କରାଯାଉ, କାହିଁକିନା ଲୋକମାନେ ଆଉ କାମ କରିବାକୁ ଚେଷ୍ଟା କରୁନାହାନ୍ତି, ଲୋକ ଦେଶର ପରିସ୍ଥିତି ଖରାପ ହେବାକୁ ଲାଗୁଛି, କାରଣ ଦେଶର ରାଜକୋଷର ଧ୍ୱଂସ ହେବାକୁ ବସିଲାଣି। ତେଣୁ ଲୋକଙ୍କୁ ଯଦି ରୋଜଗାର ମିଳିବ, ଲୋକ ଯଦି ଖଟିବେ, ତାଙ୍କ ପାଖରେ ଝଗଡ଼ା କରିବାକୁ ସମୟ ମିଳିବ ନାହିଁ। ସେମାନେ ଛକରେ ବସିକି ତାସ ଖେଳିବେନି ନା ମଦ ପିଇକି ଗଡ଼ିବେନି ନା ଲୋକଙ୍କ ପାଖରେ ସମୟ ନଥିବ, କାହିଁକିନା ପିଲା ଛୁଆ ସଂସାରକୁ ପାଳିବା ପାଇଁ, ପୋଷିବା ପାଇଁ ହେଲେ କର୍ମ କରିବାକୁ ପଡ଼ିବ, ତ ସମୟ କୋଉଠି ଆସିବ ଫ୍ରିରେ ତାକୁ ଝଗଡ଼ା କରିବା ପାଇଁ? ତେଣୁ ସେ ଆଉ କାମରେ ଏନଗେଜ ହେଇଯିବ। ତେଣୁ ଫ୍ରି ଖାଲି ମୁଣ୍ଡ ଝଗଡ଼ା ଖୋଜୁଥାଏ, ବିଭିନ୍ନ ପ୍ରକାର ସଙ୍କଟ ଖୋଜେ। ତେଣୁ ଏଇ ପ୍ରକାର ଯୋଉ ଚାଲିଛି, ଇଏ ମଧ୍ୟ ରାଜନୀତିର ଗୋଟିଏ ମଧ୍ୟ ସୋପାନ, ଗୋଟିଏ ମଧ୍ୟ ରାସ୍ତା। ତେଣୁ ମଣିଷ ଯୋଉ ଝଗଡ଼ା ଝାଟି ହଉଛି ବିଶ୍ୱରେ, ବିଭିନ୍ନ ପ୍ରକାର ସଙ୍କଟ, ବିଭିନ୍ନ ପ୍ରକାର ଦେଶ ଦେଶ ଭିତରେ, ରୁଷ ୟୁକ୍ରେନ, ଆପଣଙ୍କର ଆପଣ ଆମେରିକା ବା ଇରାନ ବା ଆଫଗାନିସ୍ତାନ ବଲୋଚିସ୍ତାନ, ପାକିସ୍ତାନ ବଲୋଚିସ୍ତାନ, ଆଫଗାନିସ୍ତାନ ବା ପାକିସ୍ତାନ, ଆପଣଙ୍କର ବାଂଲାଦେଶର ହିଂସା ବା ଯୋଉ ପ୍ରକାର ଇସ୍ରାଏଲ ହମାସ, ଇସ୍ରାଏଲ ଲେବାନନ ଏସବୁ ଯୁଦ୍ଧ ସବୁ ଚାଲିଛି, ଇଏ ମଧ୍ୟ ସେଇ ପ୍ରକାର ଗୋଟିଏ ତାର ଅଂଶ ବିଶେଷ। ତେଣୁ ଗୋଟିଏ ଜିନିଷ ହଉଛି, ଗୋଟିଏ ଯେମିତି ମୁଦ୍ରାର ଦୁଇ ପାଖ, ଯେମିତି ଗୋଟିଏ ଆମ ରାଜନୀତି ହଉ କି କୌଣସି ଆଧ୍ୟାତ୍ମିକ ହଉ, ଦିଟା ଜିନିଷ ପରିପୂରକ। ରାଜନୀତି ଦେଖନ୍ତୁ, ମାଳିକା କହୁଛି ଯେ ରାଜନୀତି ମଧ୍ୟ ଏ କିଛି ମାତ୍ରାରେ ମଧ୍ୟ ଧ୍ୱଂସ କରେଇବ ବିଶ୍ୱ ବ୍ରହ୍ମାଣ୍ଡକୁ, ମାନବ ସମାଜକୁ ବା କୌଣସି ଜୀବ ଜଗତକୁ। ଆଉ ପ୍ରକୃତି ମଧ୍ୟ କିଛି ନାଶ କରେଇବ। ପ୍ରକୃତି ମଧ୍ୟ ଆଜି ଦେଖନ୍ତୁ, ଖରା ମାସରେ ଏମିତି ଖରା ହଉଛି, ଏ ବର୍ଷ ଦେଖନ୍ତୁ ଖରା କେମିତି ଆରମ୍ଭ ହେଇଗଲାଣି। ତେଣୁ ଏମିତି ଖରା ହବ ଯେ ଲୋକମାନେ ଠକ୍ ଠାକ୍ ପୋକ ମାଛି ଭଳିଆ ମରିବେ। ବର୍ଷା ହଉନି ହଉନି, ଯଦି ବର୍ଷା ହଉଛି ମାନେ ଏକଦମ ବେକେ ବେକେ ପାଣି, ବିଲ ଚାଷୀ ଆଉ ମୁଣ୍ଡ ଖରାପ ହେଇଯାଉଛି। ଧାନରେ ଧାନ ରୋଇବାକୁ ଚାଷ ବିଲରେ ସମୟ ନାହିଁ ନା ଧାନ ସବୁ ରୁଅ ଯୋଉ ତଳି ପକେଇ ସେ ମଧ୍ୟ ପଚି ଯାଉଛି। ଏ ପ୍ରକାର ହଉଛି ନା ନାହିଁ?
ଆଜ୍ଞା।
ତେଣୁ ଶୀତ ନାଇଁ ନାଇଁ, ଶୀତ ଏମିତି ହଉଛି ଯେ ଘରୁ ବାହାରି ହଉନି। ତେଣୁ ପ୍ରକୃତି ମଧ୍ୟ ତାର ତାଣ୍ଡବ ଦେଖିଲାଣି, ତାର ମୂଳ କାରଣ ହଉଛି ଆମେ।
ଆମେ।
ତେଣୁ ସେ ବିଷୟରେ କଣ କହିବେ?
ଆମେ ଆଜ୍ଞା ପୁରାପୁରି ଖରାପ ବାଟକୁ ଗଲେଣି। ଆମେ ଆଉ ଭଲ ବାଟକୁ ଆସିବାକୁ ଚେଷ୍ଟା ବି କରୁନି, କେମିତି ଖରାପ ବାଟକୁ ଯିବା ଚେଷ୍ଟା କରୁଛୁ। ଗୋଟେ ଜିନିଷ ହେଉଛି ସଚେତନ। ସଚେତନ କରିବା ପାଇଁ ଆମକୁ ସତର୍କ ଘଣ୍ଟି ମାଳିକା କହିଦେଇଥିଲା, ତୁମେ ସଚେତନ ରୁହ। ସଚେତନ ରହିବା ଅର୍ଥ ନିଜକୁ ସାବଧାନ କର, ନିଜେ ସାବଧାନରେ ରୁହ। ତୁମେ ସାବଧାନରେ ରହିଲେ ତୁମ ଦେଖା ଦେଖି ଆଉ 5 ଜଣ ସାବଧାନ ହେବେ। ତେଣୁ ଆମେ ଚାହୁଁଛେ ନିଜେ ସାବଧାନ ରହିବାନି ତ ଆମେ ଧ୍ୱଂସ ହେବା, ଅନ୍ୟମାନଙ୍କୁ ଧ୍ୱଂସ କରେଇବା। ବର୍ତ୍ତମାନ ପ୍ରଥା ସେଇଆ ଚାଲିଛି। ତେଣୁ ଭାବିବାର ଯୁଦ୍ଧ ଲାଗିବ କ'ଣ ଆଜ୍ଞା? ସେଠି କ'ଣ ଲାଗିଛି? ଆମର ବା ଏଇଠି ଗାଁ ଗାଁ, ଘରେ ଘରେ, ସହରରେ ସବୁଠି ବା ଯୁଦ୍ଧ ଲାଗିଗଲାଣି ଆଜ୍ଞା। କ'ଣ ଯୁଦ୍ଧ ଲାଗିନି କହିଲେ? ଏବେ ମୁଁ ଶୁଣିଲି ବାଲିଘାଟ କେଉଁଠି ନିଲାମ କରୁଥିଲେ, କେଉଁଠି ଆସିଲେ ଏଇ ବାଡ଼ିଆ ପିଡ଼ା ପିଟି କରି ହଣାହଣି ଏଇ ମାରାମାରି ପେପରରେ। ଆଉ ଯୁଦ୍ଧ ଲାଗିନି କ'ଣ? ଯୁଦ୍ଧ ତ ଆମେ କ୍ରିଏଟ୍ କରୁଛେ ଯୁଦ୍ଧ। ଆମ ଗାଁରେ 5 ଜଣ ଯଦି କଂଗ୍ରେସ ହେଇଗଲେଣି, 3 ଜଣ ହେଇଗଲେଣି ଆମର ବିଜେଡ଼ି, 5 ଜଣ ହେଇଗଲେଣି ବିଜେପି। ଆଜ୍ଞା, ଆମରି ଭିତରେ ଆମେ ଝଗଡ଼ା କରୁଛୁ। ସେମାନେ ଆଜ୍ଞା ବସୁଛନ୍ତି। ରାଜତନ୍ତ୍ର ଗୋଟେ ଅଛି ଆଜ୍ଞା, ରାଜତନ୍ତ୍ର ସିଏ ବି ଆଜ୍ଞା ଖରାପ ହେଇଗଲାଣି। ତାକୁ ଖରାପ କରୁছে। ଆଉ ଯାହାଙ୍କୁ ଧରିକିରି ସେମାନେ ତନ୍ତ୍ର ଗଢ଼ିବେ ସେଠି, ସେମାନେ ତ ପ୍ରଜାକୁଳକୁ ଧରିଲେ କରିବେ ଆଜ୍ଞା। ତେଣୁ ପ୍ରଜାକୁଳ ତ ବସିକିରି ଆଜ୍ଞା ପଇସା ପାଉଛନ୍ତି। ସେ ପାର୍ଟି ଆସି ପହଞ୍ଚିଗଲା, କ'ଣ ଦେଲା ରେ? ନା ଦେଇଯାଇଛି 10,000 ଟଙ୍କା, ତୁମେ ଗାଁରେ ଟିକେ କ'ଣ କରିକିରି ଖାଇବ। ଆମ ଗାଁରେ 50 ଲୋକ ଅଛନ୍ତି, କ'ଣ କରିକିରି ଖାଇବା, ଏତିକି ହେବ, ଆମକୁ 5,000 କି 10,000 ଦେଇଦିଅ, ତୁମର ଯାହା ଅଛି ତୁମେ ଡାଲମା ଭାତ କରିକିରି ଖାଅ। ଆଜ୍ଞା, ଆମେ କ'ଣ ଭୋଟ ଦେଇନଥିଲୁ? ଆମେ କ'ଣ ଭୋଟ ଦେଲାବେଳେ ତ କେଉଁ ଗାଁରେ କେହି ଚା ଟିକେ ଦେଉନଥିଲେ। ଇଏ କ'ଣ ବର୍ତ୍ତମାନ ପ୍ରତି ଗାଁରେ ଆସିକିରି ଭୋଟ ପାଇଁ ଦେଇଦେଉଛନ୍ତି, ତୁମେ ଚିକେନ ଖାଇବ ଇଏ କରିକିରି ଧର, ତୁମେ ଅମୁକ ଖାଇବ ଧର, ତୁମେ ଗାଁରେ କେତେ ଲୋକ ଅଛନ୍ତି ଖାଇବ ଧର। ଇଏ କ'ଣ ଆଜ୍ଞା ଚାଲିଛି? ହରଲୋଟ ଚାଲିଛି। ତେଣୁ ଆକୁ ପ୍ରୋତ୍ସାହନ ଦେଉଛି କିଏ? ଆକୁ ପ୍ରୋତ୍ସାହନ ଦେଉଛି କିଏ? କ'ଣ ପାଇଁ ଦରକାର ହେଉଛି? ଆପଣଙ୍କର ନିର୍ବାଚନ ଯେଉଁ କରୁଛନ୍ତି, ସମସ୍ତଙ୍କର ଆୟ ବ୍ୟୟ ସମୀକ୍ଷା କରି ରିପୋର୍ଟ ସବୁ ଦେଉଛନ୍ତି, ଆମେ ଏକଦମ ସଚୋଟ ଆଜ୍ଞା। ତୁମେ ସଚୋଟ ତ ତୁମକୁ ନିର୍ବାଚନରେ ତ କୁହାହେଲା 50 ଟଙ୍କା ଖର୍ଚ୍ଚ କରିବ, ତୁମେ 500 ଟଙ୍କା କାହିଁ ଖର୍ଚ୍ଚ କରୁଥିଲ? କ'ଣ ପାଇଁ ଖର୍ଚ୍ଚ କରୁଥିଲ? ତୁମେ 50 ଟଙ୍କାର ହିସାବ ଦେଇପାରିବନି, 500 ଟଙ୍କା କ'ଣ ଖର୍ଚ୍ଚ କଲଣି? କ'ଣ ଦରକାର ଥିଲା ଆଜ୍ଞା? ଗାଁ ଗାଁ ଭୋଟ ବେଳେ ଆପଣ ଗାଁରେ ପଶିପାରିବେନି। କ'ଣ ଆଗରୁ ଭୋଟ ହେଉନଥିଲା? ତେଣୁ କ'ଣ ଆଜ୍ଞା କହିବି, କିଛି କହିବାର ନାହିଁ।
ଆପଣ ଦେଖନ୍ତୁ, ଯୋଉ କଥା କହୁଥିଲେ ଯେ ଦେଖନ୍ତୁ, ସ୍କୁଲରେ ମାଷ୍ଟର ନାହାନ୍ତି କିନ୍ତୁ ରଙ୍ଗ ହବାରେ ବେଶୀ।
ଆଜ୍ଞା।
ସ୍କୁଲରେ ମାଷ୍ଟର ନାହାନ୍ତି, ଆପଣ ଦେଖୁଥିବେ 5ଟା କ୍ଲାସରେ ପ୍ରଥମ ପଞ୍ଚମ 2ଟା ମାଷ୍ଟର, ଗୋଟିଏ ମାଷ୍ଟର, କିନ୍ତୁ ରଙ୍ଗ ହବାରେ ବେଶୀ ଲାଗିଛି।
ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ବିଜେଡ଼ି ସରକାର ଆସିଲା, ତାର ଯାହା କରିବା କଥା ସିଏ ତାନେ କରିଦେଇ ଚାଲିଗଲା। କରିସାରିଲା ପରେ ହେଇ ବିଜେପି ସରକାର ଆସି ପହଞ୍ଚିଲେ। ବିଜେପି ସରକାର ଆସି ପହଞ୍ଚିଗଲେ, କେଉଁଠି ହୋର୍ଡିଂ କେହି ରଖନା, କେହି କେଉଁଠି ଲଗାନା, ସବୁ ଗେରୁଆ କର ଆଜ୍ଞା। ଗଲା, କିଛି ପଇସା ଖର୍ଚ୍ଚ ହେଲା, କୋଟି କୋଟି ଟଙ୍କା ସେ ଦିଗରେ ଗଲା ଆଜ୍ଞା, ଟାଉନରେ ଚାଲିଲା। ଏବେ ଆଜ୍ଞା ହେଇଠି ପୁଣି ସେ ରୋଗ ଗ୍ରାସିଲାଣି ଆସିକିରି କେଉଁଠି ଆମ ଗାଁ ଗହଳିରେ ଯେତିକି ଜାଗା ସ୍କୁଲ ଥିଲା ଆଜ୍ଞା, ସିଏ କ'ଣ ସବୁ ଗ୍ରୀନ୍ ନଥିଲା ନା କ'ଣ ଥିଲା, ତାଙ୍କର ବିଜେଡ଼ି ସରକାର କରିଥିଲେ। ଏଇଖିଣି ସବୁ ଯାକ ହବ ଗେରୁଆ କଲର ଆଜ୍ଞା। କହିଲେ ଆଜିର ହନ୍ତସନ୍ତ କିଏ ହେଇକିରି ମରୁଛି ଆଜ୍ଞା? ଅଟା କିଲୋ 40 ଟଙ୍କା ଦେଲେ ଆମେ କିଣିବୁ ଆଜ୍ଞା। ମୁଁ ଆଜ୍ଞା ଗୋଟେ ଲୋକ, ବୁଢ଼ା ଲୋକ, କ'ଣ କରିବି? 1000 ଟଙ୍କା ଆଜ୍ଞା ପାଇବି ଭତ୍ତା, ମନ୍ଦିର ତିନୋଟି ପୂଜା କରିବି, କେମିତି ଚଳିବି ଆଜ୍ଞା କହିଲେ? ଏଇ ଯେଉଁ ରୋଗ ବ୍ୟାଧି ଔଷଧ ଯାହା ରେଟ୍ ହେଲାଣି, କ'ଣ କରିବୁ ଆମେ? ମରିଯିବୁ, ବାଧ୍ୟ ହେଇକିରି ମରିବୁ। ତେଣୁ କାହିଁକି କ'ଣ ଲାଭ ଅଛି ସେତେ?
ଇଲେକ୍ଟ୍ରିକ ବିଲ୍ ଆସୁଥିଲା ଆଗରୁ 150 200, ଏବେ 500 600।
ଆଜ୍ଞା, ଇଲେକ୍ଟ୍ରିକ୍ କ'ଣ, ଏ ଇଲେକ୍ଟ୍ରିକ୍ ଆମ ଦେଶକୁ ଅଣ୍ଟୁନି, ଆମ ଦେଶ ଅନ୍ୟ ଦେଶକୁ ଦେଉଛି। ହଁ ଦିଅ, କିଛି କଥା ନାହିଁ, ତଥାପି ଆମ ଦେଶର ସୀମିତ ଗୋଟେ ରଖ, ଯେଉଁଫଳରେ କି ଗରିବ ଗୁରୁବା ସମସ୍ତେ ଜାଣିବେ ଆଜ୍ଞା। ସମସ୍ତଙ୍କର ଆଲୋକଟା ଦରକାର, ଲାଇଟ୍ଟା ସମସ୍ତଙ୍କର ଦରକାର। ସୂର୍ଯ୍ୟ ପରା କରୁଛନ୍ତି ସେଇପାଇଁ ମୁଁ 12 ଘଣ୍ଟା ଦେଉଛି ତୁମକୁ ଲାଇଟ୍, ତାପରେ ଆସିବେ ଚନ୍ଦ୍ର, ବୁଝିଲ? ତେଣୁ ଲାଇଟ୍ର ଆମେ କରୁଛେ ଆଜ୍ଞା। ଇଲେକ୍ଟ୍ରିକ୍ ବଢ଼ିଲା କାହିଁକି ଆପଣ ଚିନ୍ତା କଲେ? ବର୍ତ୍ତମାନ ଏଇ ଯେଉଁ ଲୁଗା ସଫା କରିବା ପାଇଁ ପୁରେଇ ଦିଅ ୱାସିଂ ମେସିନ୍ରେ ମାରିଦିଅ। ଆମେ ବା ଲୋକଙ୍କୁ ପଙ୍ଗୁ କରେଇ ଦେଲେ ଆଜ୍ଞା। ତେଣୁ ଆମେ ବା ଯେତେବେଳେ ଆଧୁନିକକରଣ କରିଲେ, ଘରକୁ ଡିଜିଟାଲ କରିଦେଲେ, ଘର ବି ସହିତ ଡିଜିଟାଲ, ଆଉ କହିକିରି କିଛି ଲାଭ ନାହିଁ।
ଆଚ୍ଛା ଦେଖନ୍ତୁ ନା, ଯାହାଟା କହିଲେ ଆପଣ, ଦେଖନ୍ତୁ ଆଧ୍ୟାତ୍ମିକ ବା ରାଜନୈତିକ ମାଳିକା ଆଉ ଏଇ ଯୋଉ ରାଜନୀତି ସବୁ ଆଜ୍ଞା ସମ୍ମିଶ୍ରଣ ଗୋଟିଏ ଜିନିଷ, ପରିପୂରକ ଏକ ଦୁସରାର। ତେଣୁ ଗୋଟେ କଥା ହଉଛି, ଆପଣ ଯୋଉ କଥା କହିଲେ ବା ଯୋଉ ପ୍ରକାର ମାନବ ଜାତିରେ ବା ଯୋଉମାନେ ସମସ୍ତଙ୍କ ଚର୍ଚ୍ଚାର ବିଷୟ ହେଇଛି, ବାସ୍ତବିକ କଣ କଳିଯୁଗ ସରିଯିବ ବା ଏ ମଣିଷ ଦ୍ୱାରା ଧ୍ୱଂସ ହେଇଯିବ ନା ବାସ୍ତବିକ ପ୍ରକୃତି ଦ୍ୱାରା ଧ୍ୱଂସ କରିବ, ନା ଦି ଜଣ ମିଶିକି ମଧ୍ୟ ଏ ମାନବ ସମାଜ ପୃଥିବୀକି ଧ୍ୱଂସ କରିବେ, କଣ ତାର ତଥ୍ୟ ସେ ବିଷୟରେ କହିବେ?
ଆଜ୍ଞା, ଆମକୁ ନେଇକିରି ପ୍ରକୃତି, ଆମକୁ ନେଇକିରି ପ୍ରକୃତି କେମିତି ନା ଦେଖନ୍ତୁ, ଆମେ ପ୍ରକୃତିର ଜିନିଷଟାକୁ ଉପଭୋଗ କରୁଛି କିଏ? ମାନବ ସମାଜ ନା ଆଉ କିଏ ଉପଭୋଗ କରୁଛି? ପ୍ରକୃତି ତାର ବର୍ଷାଟା ଦଉନି, ପବନ ଦଉନି, ଶୀତ ଦଉନି। ପ୍ରକୃତିରୁ ନଡ଼ିଆ ପାଣି ଆପଣ, ପ୍ରକୃତି ଗୋଟିଏ ନଡ଼ିଆ ଗଛ ସୃଷ୍ଟି କରିଦେଲା। ସୃଷ୍ଟି କଲା ବେଳେ ନଡ଼ିଆ ଗଛ ଗୋଟିଏ ସୃଷ୍ଟି ହେଲା। କହିଲେ ଆଜ୍ଞା, ନଡ଼ିଆ କ'ଣ ଆମକୁ ଦଉନି? ତାର ପ୍ରକୃତି ଅନୁସାରେ, ତାର ଇଏ ଅନୁସାରେ ଆମକୁ ଖାଇବାକୁ ଦଉନି? ପଇଡ଼ କେତେ ମଧୁର, ତାର ନାଳିଟା ଖାଇଲେ ଆହୁରି ସୁନ୍ଦର। ନଡ଼ିଆ ଯେତେବେଳେ ପୋକ୍ତ ହେଇଯାଉଛି, ତାକୁ କରିକିରି ଖାଇଲେ ସିଏ ଆହୁରି ସୁନ୍ଦର। ତେଣୁ କେତେ ଜିନିଷ ସୁନ୍ଦର। ଆମେ କେତେଟା ଆଜ୍ଞା ନଡ଼ିଆ ଗଛ ଉତାରୁଛେ। ତେଣୁ ପ୍ରକୃତି ଖରାପ ହେଇନି, ପ୍ରକୃତି ଆମ ଦ୍ୱାରା ଖରାପ ହେଇଯାଉଛି। କାରଣ କ'ଣ? ଆମେ ସବୁ ସାର ମସଲା ଇଏ ଯେଉଁ ପକାଉଛେ, ଆପଣ ଦେଖନ୍ତୁ ଆମ ଏ ଅଞ୍ଚଳ ଯାକ ସବୁ ହେଇଛି ଆଖୁ। ଆଚ୍ଛା, ସେ ଯେଉଁ କୀଟନାଶକ ଔଷଧ ପକାଉଛନ୍ତି ଆଜ୍ଞା, ସେଥିରେ ଇଏ ପୋକ ମାଛି ମରି ସାରିଲା ପରେ ସିଏ ଆମେ ସେଇ କୀଟନାଶକର ଗନ୍ଧ ଆମ ଶ୍ୱାସ ପ୍ରଶ୍ୱାସରେ ଗଲା। ତେଣୁ ପ୍ରକୃତି କ'ଣ କରିବ? ସିଏ ବି ଚେଞ୍ଜ କଲା, ସିଏ ବି ସେଇ ପବନ ବାଜିଲା ତାଠି ବି ବାଜିଲା, ସେ ଗନ୍ଧ ତାଠି ବି ବାଜିଲା। ସିଏ ବି ଆଜ୍ଞା ସେ ପତ୍ରଟା ଯଦି ଆଜି ଦେଖାଯାଉଥିଲା କଳା ଏକଦମ ଗ୍ରୀନ୍, କାଲିକି ହେଇଗଲା ହଳଦିଆ। କ'ଣ ହେଲା? ଏ ସେ ଆଖୁ କିଆରିରେ ପକେଇଦେଲେ ସେଇ ଔଷଧ ବାଜିଯାଇଛି, ଗଲା ଆଜ୍ଞା। ପ୍ରକୃତି ଖରାପ କରୁଛି ଆମେ ମାନେ, ପ୍ରକୃତି ତାର ପ୍ରକୃତି ବାଟରେ ଅଛି। ଆଉ ଯେତେବେଳେ ଆମେ ଖରାପ ହେଇଯିବା, ପ୍ରକୃତି ତାଣ୍ଡବ ଆରମ୍ଭ କରିବ, ଆସିବ ଆମ ସାଙ୍ଗରେ ଯୋଡ଼ି ଦେବ, ଆଉ ଅସୁବିଧା କ'ଣ ଅଛି? ଆମେ ଆଜ୍ଞା ପ୍ରକୃତିକି ଆବାହନ କରୁଛେ, ପ୍ରକୃତି ଖରାପ ହେଇଯିବ।
ନନା ବହୁତ ବଢ଼ିଆ କଥା କହିଲେ। ଦେଖନ୍ତୁ, ଇଏ ହେଉଛନ୍ତି ନଈଗୁଆଁ ଗୋପୀନାଥପୁର ଆଖଣ୍ଡଳମଣି ମନ୍ଦିରର ପୂଜକ ନୃସିଂହ ନନା। ତେଣୁ ତାଙ୍କ ବୟସ 80 ବର୍ଷ ପାଖାପାଖି ହେଲାଣି। ତେଣୁ ସେ କହିଲେ ବାସ୍ତବିକ ଦେଖନ୍ତୁ, ଆଉ ରାଜନୀତି ବା ଏଇ ଯୋଉ ଆଧ୍ୟାତ୍ମିକ ବା ପୁରାଣ ଶାସ୍ତ୍ର ମାଳିକା ଇଏ ଏକ ଦୁସରାର ପରିପୂରକ, କେହି ଭିନ୍ନ ନୁହନ୍ତି, ଅଲଗା ଅଲଗା ନୁହନ୍ତି। ଆମେ ଯେମିତି ବିଚାର କରିବା ସେଇ ପ୍ରକାର ଚିନ୍ତାଧାରା ଆମକୁ ଦେଖାଯିବ। ଯେମିତି ଗୋଟେ କଥାରେ କହିଛି ଯେ ଯଦି ମନ ପବିତ୍ର ଥାଏ ଗଡ଼ିଆ ମଧ୍ୟ ଗଙ୍ଗା, ସେଇ ପ୍ରକାର। ତେଣୁ ଗଙ୍ଗା ପାଣିକି କୁହାଯାଏ ଗଙ୍ଗା ବୋଲି କୁହାଯାଏ। ତେଣୁ ପାଣି ଗଡ଼ିଆରେ ମଧ୍ୟ ଅଛି, ଗଙ୍ଗା ନଦୀରେ ମଧ୍ୟ ଅଛି। ତେଣୁ ଦେଖନ୍ତୁ, ଆମେ ସେଇ ପ୍ରକାର ଆମର ବିଚାର ଚିନ୍ତାଧାରାରେ ଆମେ ସମସ୍ତେ ପରିଚାଳିତ ହେବା ଦରକାର। ସୁବିଚାର ଏବଂ ପଜିଟିଭ ଚିନ୍ତାଧାରାରେ ଗଲେ ନିଶ୍ଚୟ ଆମକୁ ଫଳ ମିଳିବ। ଆଜି ଦେଖନ୍ତୁ କାହିଁକି ଆଜି ଚାରିଆଡ଼େ ଯଜ୍ଞ ହେଉଛି, ଚାରିଆଡ଼େ ପୂଜା ହେଉଛି, ଚାରିଆଡ଼େ ହରି ନାମ ହେଉଛି, ଚାରିଆଡ଼େ ଅଷ୍ଟପ୍ରହର ହେଉଛି, ଚାରିଆଡ଼େ ହନୁମାନ ଚାଳିଶା ହେଉଛି, ରାମଚରିତ ମାନସ ହେଉଛି, କିନ୍ତୁ ଶାନ୍ତି କାହିଁ? ଗାଁ ଗାଁରେ ହେଉଛି, ପ୍ରତି ଗାଁରେ ଦେଖନ୍ତୁ ହେଉଛି, ଶାନ୍ତି କାହିଁ? ସବୁଆଡ଼େ ହଣା କଟା ମାର ପିଟି। ସେଇଠି ରାମଚରିତ ମାନସ ହେଉଛି, ସରିବା ପରେ ତାପରେ ମଦ ପିଇ କରୁଛନ୍ତି ହଣା କଟା ମାଡ଼ ଗୋଳ। ସେଇଠି ହରିୟାଣା ହେଉଛି, ହରିନାମ ଯଜ୍ଞ ହେଉଛି, ଯଜ୍ଞ ସରିଗଲା ପରେ ମାଡ଼ ଗୋଳ ହଣା କଟା ଯେ କହିଲେ ନ ସରେ। କାହିଁକି? ଆଧିରେ ଯେଉଁମାନେ ଖରାପ ତତ୍ତ୍ୱର ଲୋକମାନେ ସେଇମାନଙ୍କୁ ରଖାଯାଉଛି ପ୍ରଥମରେ, ଯାହାର ପୁଣ୍ୟର ମାତ୍ରା ମୂଳରୁ ଶୂନ, ପୁଣ୍ୟ ନାହିଁ। ମାନବ ପ୍ରତି, ଜୀବ ପ୍ରତି, ସଂସାର ପ୍ରତି, ପ୍ରକୃତି ପ୍ରତି ତାର ପୁଣ୍ୟର ସଂଖ୍ୟା ନାହିଁ, ଯାହାଫଳରେ ଏ ପ୍ରକାର ସଙ୍କଟ ହେଉଛି। ପ୍ରକୃତିକି ଆମେ କେହି ଚିହ୍ନି ପାରୁନେ, ଗଛ କାଟି ଦଉଛେ। ଯୋଉ ଲୋକ ଗଛ କାଟୁଛି, ଗରିବ ଲୋକ, ତାକୁ ଟଙ୍କା ଦିଆହଉଛି, ବାପାରେ ତୁ ଟଙ୍କା ନେବୁ ଦିନକୁ 500 ଟଙ୍କା, କିନ୍ତୁ ଗଛ କାଟିଦେ। କିନ୍ତୁ ସେ ଥରେ ଭାବୁନି ଯେ ଭାଇ ମୁଁ ତ ମୋ ପରିବାର ପାଇଁ କି ପେଟ ପୋଷିବା ପାଇଁ ମୁଁ ଗଛଟି କାଟିଦେଲି, ସେ ଗଛ କେତେ ଉପକାର କରିଛି, ଗଛ ପାଇଁକି ଆମେ ପୁରା ବିଶ୍ୱ ବ୍ରହ୍ମାଣ୍ଡ ବଞ୍ଚିଛି, ସେ ଆମକୁ କେତେ ଖାଇବାକୁ ଦଉଛି, ପିନ୍ଧିବାକୁ ଦଉଛି, ନାଇବାକୁ ଦଉଛି, ନିଶ୍ୱାସ ପ୍ରଶ୍ୱାସ ଦଉଛି। ତେଣୁ ବାସ୍ତବିକ କେହି ଆମେ ବୁଝୁନେ। ଥରେ ଚିନ୍ତା କରି ଦେଖିବା ଦରକାର ଯେ ବାସ୍ତବିକ ଏ ପ୍ରକୃତି ପାଇଁ ଆମେ ବଞ୍ଚିଛେ ଏବଂ ବଞ୍ଚି ପ୍ରକୃତିର ଆମେ ଯତ୍ନ ନେବା ଆବଶ୍ୟକ। ପ୍ରକୃତିକୁ ଆମେ ଦେଖନ୍ତୁ, ବାଘ, କୁମ୍ଭୀର, ମାଙ୍କଡ଼, କୁକୁର, ଗାଈ ଗୋରୁ ଏମାନେ ପ୍ରକୃତିର ଚିନ୍ତା କରିବେ ନାହିଁ। କାହିଁକି ନା ତାଙ୍କର ଭୋଜନ ହେଉଛି ପ୍ରକୃତିରୁ ଗ୍ରହଣ କରିବା ଜିନିଷ ତାଙ୍କର ଭୋଜନ। ତ ଆମେ ମଧ୍ୟ ପ୍ରକୃତିରୁ ଭୋଜନ କରୁଛୁ, କିନ୍ତୁ କୌଣସି ପ୍ରକାର ଜୀବଜନ୍ତୁ ଗଛକୁ କାଟୁନାହାନ୍ତି। କୌଣସି ହାତୀ ହେଲା, ବାଘ ହେଲା, ସିଂହ ହେଲା, ଏମାନେ ଗଛକୁ କାଟି ଦଉନାହାନ୍ତି, ସେମାନେ ମାରି ଦଉନାହାନ୍ତି। ଯଦି ଗଛଟାକୁ ଭାଙ୍ଗି ଦଉଥିବେ, ଗୋଟା ଦିଟା ଗଛ ଭାଙ୍ଗି ଦଉଥିବେ, କିନ୍ତୁ ଆମେ ମଣିଷ ମେସିନ୍ ଲଗାଇ ହଜାର ହଜାର ଗଛକୁ, ଲକ୍ଷ ଲକ୍ଷ ଗଛକୁ କାଟି ଦଉଛୁ ବିଶ୍ୱରୁ। କ'ଣ ଆଜ୍ଞା ଆମେ ମରିବା ପାଇଁ ଗାତ ଖୋଳୁଛେ। ଆଜି ବିଭିନ୍ନ ପ୍ରକାର ସଙ୍କଟମାନ ସୃଷ୍ଟି କରୁଛେ, ବମ୍ ମାଦ ପ୍ରତିସ୍ପର୍ଦ୍ଧା ଦେଶ ଦେଶ ମଧ୍ୟରେ, ଜାତି ଜାତି ମଧ୍ୟରେ, ପରିବାର ପରିବାର ମଧ୍ୟରେ, ଭାଇ ଭାଇ ମଧ୍ୟରେ, ବାପ ପୁଅ ଭିତରେ ଚାରିଆଡ଼େ ପ୍ରତିସ୍ପର୍ଦ୍ଧା। ମୁଁ ଆଗକୁ ବଢ଼ିବି, ମୁଁ ପଇସା ରୋଜଗାର କରିବି, କିନ୍ତୁ ସେ ଅନ୍ଧର ମାନେ ଭୁଲ ପଇସା ହଉ ଠିକ ପଇସା ହଉ, କେହି ବିଚାର କରୁନାହିଁ। ଠାକୁର ଲୋକମାନେ କହୁଛନ୍ତି ଯେ ଗୀତାରେ ଲୋକ ଭଗବାନ କହିଥିଲେ କର୍ମ କର। ଆରେ କର୍ମ କୋଉ କର୍ମ କରିବୁ? କର୍ମ ଦୁଇ ପ୍ରକାର, ଗୋଟେ ସୁକର୍ମ, ଗୋଟେ କୁକର୍ମ। କୁକର୍ମର ପଇସା ତୁ ଯଦି ଆଣିକି ସୁକର୍ମରେ ଲଗେଇବୁ, କେବେ ତାର ଫଳ ଦବନି, ନିଷ୍ଫଳ ହେଇଯିବ। ଯଦି ସୁକର୍ମରେ ଅର୍ଜିତ ଧନ ଯଦି ତମେ ସୁକର୍ମରେ ଯଦି ଆଉ ଗୋଟେ ଜାଗାରେ ଦାନରେ ଧର୍ମରେ ଯେକୌଣସି ଜାଗାରେ ତମେ ବ୍ୟବହାର କରିବ, ତାର ଫଳ ନିଶ୍ଚିତ ମିଳିବ। ତେଣୁ ନିଶ୍ଚୟ ଆପଣମାନେ ନୃସିଂହ ନନାଙ୍କର ଏ ବାକ୍ୟ ଆପଣମାନେ ହୃଦୟକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ସମାଜକୁ ରକ୍ଷାକୁ ହେଲେ, ମାନବ ଜାତିକୁ ରକ୍ଷା କରିବାକୁ ହେଲେ, ପ୍ରକୃତିକୁ ରକ୍ଷା କରିବାକୁ ହେଲେ ଆମକୁ ସଚେତନ ହେବାକୁ ପଡ଼ିବ, ଆମକୁ ବାହାରକୁ ଆସିବାକୁ ପଡ଼ିବ ଏବଂ ପ୍ରତି ଖରାପ ଜିନିଷରେ ଆମକୁ ସ୍ୱର ଉତ୍ତୋଳନ କରିବାକୁ, ଚାହେ ରାଜନୀତି ହଉ, ସାମାଜିକ ସ୍ତର ହଉ, ମାଳିକା ହେଉ, ଆଧ୍ୟାତ୍ମିକ ହଉ, ଯେକୌଣସି ପ୍ରକାର ସ୍ତର ହେଉନା କାହିଁକି, ଆମେ ପ୍ରକୃତି ସହିତ ଆମେ ତାଳମେଳ ଦେଇ ବା ଆମେ ଲୋକଙ୍କ ସହିତ ରହି ଆମେ ସମାଜକୁ ପରିବର୍ତ୍ତନ କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଏବଂ ଅଧିକାର। ନିଶ୍ଚୟ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବେ, ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ନା ନମସ୍କାର ଆଜ୍ଞା।
ଆୟୁଷ୍ମାନ।